ନମସ୍କାର, ମୁଁ କେଶୁ ଦାସ। ଆଜି 19ତମ ଓଡ଼ିଆ ଅକ୍ଷରେ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୁଁ କହି ରଖେ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବରେ ହାତ ମାରିକି, ଘଣ୍ଟିରେ ହାତ ମାରିକି ତାକୁ ସବସ୍କ୍ରାଇବ କରନ୍ତୁ। ଆମେ ଅ ଠାରୁ ହ ପର୍ଯ୍ୟନ୍ତ କାର୍ଟୁନ ଆପଣମାନଙ୍କୁ ଶିଖଉଛେ ଏବଂ ଶିଖେଇବୁ। ଏଥିରେ ପୁଣି ଏକ ପ୍ରତିଯୋଗିତା କରାଯିବ, ଯେଉଁଥିରେ କି ପରିବାରର ସଦସ୍ୟମାନେ ଭାଗ ନେବେ। ଏକ ଅଭିନବ ଟାଇପର କରାଯିବ ଏବଂ ସବୁ ଓଡ଼ିଆମାନେ ଭାଗ ନେବା ପାଇଁ ରହିବ ଏଥିରେ ନିୟମ। ଆଜି ଏଇ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମରେ ଆମେ ପ ଏବଂ ଫରେ ଶିଖିବୁ। ଯେଉଁମାନେ ପ୍ରଥମରୁ ଅଛନ୍ତି ମୋ ସହିତ, ସେମାନେ କିଛି କିଛି ଶିଖି ସାରିବେଣି ନିଶ୍ଚୟ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେଉଁମାନେ ଶିଖି ନାହାନ୍ତି, ସେମାନେ ଆସନ୍ତୁ, ପୁଣି ଯୋଗ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଅ ଠାରୁ ହ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ କାର୍ଟୁନ ଚିତ୍ରଟି କରିବା ପୂର୍ବରୁ ଆମେ ତା କବିତାଟେ ପଢିବା। କବିତାଟା ସହିତ କାର୍ଟୁନ ଆଙ୍କିଲେ ମଜା ଲାଗେ। ଆପଣମାନେ ଯେଉଁମାନେ ଆଙ୍କୁଛନ୍ତି, ସେମାନେ ଜାଣିପାରୁଥିବେ। ପକୁ ମାନୁଛି ଧଳା ପଗଡ଼ି, ପକୁ ମାନୁଛି ଧଳା ପଗଡ଼ି, ଫ ବସିଛି ଲାଙ୍ଗୁଡ଼ ମୋଡ଼ି। ଆମେ ସେଇଭଳି ଦୁଇଟି ଚିତ୍ର କରିବୁ। ଖାତା ପେନ୍ ଧରନ୍ତୁ, ଆଙ୍କନ୍ତୁ। ସମସ୍ତେ, ବାପା, ମା, ଛୁଆ, ଅଜା, ଆଈ, ବୁଢ଼ୀମା ସମସ୍ତେ ଏଥିରେ ଭାଗ ନେବେ। 3ରୁ 73 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାଗ ନେବା ପାଇଁ ଅନୁରୋଧ ରହୁଛି। ଆସନ୍ତୁ ଆଙ୍କିବା ଏଥର ପରେ। ପଟିକୁ ଆମେ ଯେମିତି ଲେଖୁ ସେମିତି ଲେଖିବୁ ସ୍ୱାଭାବିକ ଭାବେ। ପ ଲେଖିଲେ ଆପଣମାନେ, ପକୁ ମାନୁଛି ଧଳା ପଗଡ଼ି। ପଗଡ଼ି, ଧଳା ପଗଡ଼ି କେମିତି ହବ? ଆପଣମାନଙ୍କୁ କିଛି ଦେଖାଯାଉଛି କି ନାହିଁ? ଆପଣ ଆଗେ ଏଇଟାକୁ ଆଗେ ପଗଡ଼ି କରନ୍ତୁ ଏବଂ ଏଇ ଯୋଉ ପରୁ ଏଇଠି ବୁଲାନ୍ତୁ। ଏଇଟା ମୁଣ୍ଡ ଦେଖାଯାଉଛି ଆପଣମାନଙ୍କୁ ନିଶ୍ଚୟ। ଏଇ ଟିକେ ଆଖି କରନ୍ତୁ, ଟିକେ ନାକ କରନ୍ତୁ, ପାଟି ଟିକେ ଏମିତି ବଙ୍କା କରିକି ତା ତଳକୁ। ପକୁ ମାନୁଛି, ଟିକେ ବେକ କରନ୍ତୁ। ଏବେ ୟାକୁ ଚୁଟିଟାକୁ ଆମେ କଳା କରିଦେବା, ତାହେଲେ ପଗଡ଼ିଟା ଧଳା ଦେଖାଯିବ। ପଗଡ଼ିକୁ ଆପଣମାନେ ଆହୁରି ସୁନ୍ଦର ଗାର ଦେଇକି ଏଠି ଡିଜାଇନ ପକେଇବେ। ଏଠି ଗୋଟେ କାନ କଲେ। ଏବେ ପ୍ରକୃତରେ ପ ଲେଖି ଶିଖିଥିଲେ ଆମେ, ଯେଉଁମାନେ ଶିଖିଛନ୍ତି, ଆମ ଓଡ଼ିଆ ଭାଇମାନେ ସମସ୍ତେ ଶିଖିଛନ୍ତି, କିନ୍ତୁ ପ ଲେଖିଲା ମାନେ ଆମେ ଗୋଟେ ପଗଡ଼ି ପିନ୍ଧା ମଣିଷର ଚିତ୍ରଟେ କରିପାରିବୁ, ମୁହଁଟେ ଚିତ୍ର କରିପାରିବୁ। ଏହା ଆମେ ପ୍ରତିପାଦନ କରିବୁ। ଫ ଲେଖିଲା ବେଳେ ପ ଠାରୁ ଟିକେ ଭିନ୍ନ କରିବା, କାହିଁକି ନା ଆମେ ଆଉ ଗୋଟେ ଯେ ଫଟି ବସିଛି ଲାଙ୍ଗୁଡ଼ ମୋଡ଼ି ଚିତ୍ରଟି କରିବୁ। ଫ ଲେଖିଲେ, କିନ୍ତୁ ପ ଲେଖିଲା ବେଳେ ଆମେ ତଳଟି ଟିକେ ବଡ, ଉପର ଟିକେ ଛୋଟ କରୁଥିଲୁ, ବରାବର କରୁଥିଲୁ। ଏଠି ଆମେ ଫ ଲେଖିଲା ବେଳେ ଆମେ ଏଇ ତଳଟାକୁ ଏବଂ ଏଇଟାକୁ ଫ ଲେଖିଲୁ। ଆପଣ ଟିକେ ମାର୍କ କରୁଥିବେ। ଏବେ ଲାଙ୍ଗୁଡ଼ ମୋଡ଼ିକି ବସିବା କେମିତି ଦେଖାଯିବ ଦେଖନ୍ତୁ। ଦେଖାଯାଉନଥିବ, ଆଉ ଟିକେ ଗୋଟେ ଜନ୍ତୁଟେ ଦେଖାଯାଉଛି, କିନ୍ତୁ ଲାଙ୍ଗୁଡ଼ ମୋଡ଼ିକି ବସିଲା ଭଳିଆ ଦେଖାଯାଉଛି ନ ଯାଉଛି। ଆଉ ଟିକେ ମୁଁ କ୍ଲିୟର କରିଦଉଛି, ଦେଖନ୍ତୁ। ଏଠି ତାର ପଛ ଗୋଡ଼, ଏଇ କିଛି କିଛି ଦେଖାଯାଉଛି। ପୁଅ ସମ୍ପୂର୍ଣ୍ଣ ଦେଖିବା ପାଇଁ ୟାକୁ ଆଖି କରନ୍ତୁ, ଟିକେ ନାକ କରନ୍ତୁ ଏବଂ ପାଟି ଏବଂ ତାର ନିଶ।
ଏଠାର ଗୋଟେ ଜନ୍ତୁଟେ ଦେଖାଯାଉଛି, ୟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆପଣମାନେ ନିଜ ନିଜର ବି ବୁଦ୍ଧି ଲଗେଇବେ। ମୁଁ ବି ଟିକେ କହିଦଉଛି, ପିଠି ପାରିରେ ଟିକେ ଆପଣମାନେ ଏମିତି ଷ୍ଟ୍ରୋକ୍ ଦେଇଦେବେ, ଏଠି ବି ଟିକେ ଷ୍ଟ୍ରୋକ୍ ଦେବେ, ଲାଞ୍ଜରେ ଟିକେ ଷ୍ଟ୍ରୋକ୍ ଦେବେ। ସତରେ କେତେ ସୁନ୍ଦର ଆମ ଓଡ଼ିଆ ଅକ୍ଷର, ଏତେ ସୁନ୍ଦର ସୁନ୍ଦର ୟା ଭିତରେ ଚିତ୍ର ଲୁଚି ରହିଛି। ପଶୁ ଠାରୁ, ପକ୍ଷୀ ଠାରୁ, ମଣିଷ ଠାରୁ ବହୁତ ଦେବ ଦେବୀ ସବୁ ଅଛି ୟା ଭିତରେ। ଖାଲି ଆମକୁ ଖୋଜିବାର ଅଛି, ଆମକୁ ଆଙ୍କିକି ଖୋଜିବାର ଅଛି, ଦେଖେଇବାର ଅଛି। ତେଣୁ ଆସନ୍ତୁ ଆପଣ ମଧ୍ୟ ଅ ଠାରୁ ହ ପର୍ଯ୍ୟନ୍ତ ଅକ୍ଷର ଲେଖନ୍ତୁ ସୁନ୍ଦର ଭାବେ, ତା ଭିତରୁ ଆହୁରି ବି ନୂଆ ନୂଆ ଚିତ୍ର ବାହାର କରନ୍ତୁ। ମୁଁ ତ ସାମାନ୍ୟ ଅଳ୍ପ କିଛି ବାହାର କରୁଛି। ତେଣୁ ଆପଣଙ୍କ ଭିତରେ ଏଇ ସୃଜନଶୀଳ ବଢିବା ପାଇଁ ଆପଣମାନେ ନିଶ୍ଚୟ ଆମର ଏଇ ଟିଭି ଚ୍ୟାନେଲକୁ, ୟୁଟ୍ୟୁବ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିବେ, ଶିଳ୍ପୀ କେଶୁ ଦାସ ୟୁଟ୍ୟୁବ ଚ୍ୟାନେଲକୁ, ଏବଂ ଅ ଠାରୁ ହ ପର୍ଯ୍ୟନ୍ତ ଦେଖନ୍ତୁ। ଲକଡାଉନ ପରେ ପରେ ଆରମ୍ଭ ହେବ ଏକ ପ୍ରତିଯୋଗିତା। ସେ ପ୍ରତିଯୋଗିତାରେ ଆପଣମାନେ ସପରିବାରେ ଭାଗ ନିଅନ୍ତୁ ଏବଂ ଓଡ଼ିଆ ଅକ୍ଷରକୁ ଆହୁରି ସମୃଦ୍ଧ କରନ୍ତୁ।